ହାଇ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ତେବେ ଆଜି ହେଉଛି ଜାନୁୟାରୀ ୭। ତେବେ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଦେଶ ବିଦେଶର ୧୦ଟି ବଡ଼ ଖବର ବିଷୟରେ। ତେବେ ପ୍ରଥମ ଖବରଟି ରହିଛି, ରୋଗୀଙ୍କୁ ମିଳିବ ଆଶ୍ୱସ୍ତି, ୧୨୭ଟି ମେଡ଼ିସିନର କମିବ ଦାମ, NPPA ନେଲା ବଡ଼ ନିଷ୍ପତ୍ତି। ତେବେ ବହୁଳ ଭାବେ ବ୍ୟବହାର ହେଉଥିବା ମେଡ଼ିସିନ ଯେମିତିକି ପାରାସିଟାମଲ୍ 650 mg, ଗୋଟିଏ ଟ୍ୟାବଲେଟ୍ର ମୂଲ୍ୟ ୨ ଟଙ୍କା ୩୦ ଥିଲାବେଳେ ଯାହାକି ୧ ଟଙ୍କା ୮୦ ପଇସା ହୋଇପାରେ। ସେହିପରି ଏମୋକ୍ସିସିଲିନ୍ କମ୍ବୋର ଗୋଟିଏ ଟ୍ୟାବଲେଟ୍ର ମୂଲ୍ୟ ୨୨ ଟଙ୍କାରୁ ୧୬ ଟଙ୍କା ହୋଇପାରେ। ସେହିପରି ମୋକ୍ସିଫ୍ଲୋକ୍ସାସିନ୍ର 400 mg ଗୋଟିଏ ଟ୍ୟାବଲେଟ୍ର ମୂଲ୍ୟ ୩୧ ଟଙ୍କାରୁ ୨୧ ଟଙ୍କାକୁ ହ୍ରାସ ପାଇପାରେ। ସୋ ନେକ୍ସଟ ଜାଣିବା, BSKY କାର୍ଡ଼ରେ ଯୋଡ଼ି ହେଲା ଆଉ ୨୯ଟି ସ୍ପେଶାଲିଟି ହସ୍ପିଟାଲ। ଓଡ଼ିଶା ସହ ୧୫ଟି ରାଜ୍ୟର ଏହିସବୁ ହସ୍ପିଟାଲରେ ସ୍ମାର୍ଟ କାର୍ଡ଼ ଦ୍ୱାରା ମାଗଣାରେ ଚିକିତ୍ସା ପାଇପାରିବେ ହିତାଧିକାରୀ। ମୋଟ ୫୫୪ଟି ଘରୋଇ ସୁପର ସ୍ପେଶାଲିଟି ହସ୍ପିଟାଲରେ ଚିକିତ୍ସା ସୁବିଧା ମିଳିବ। କଟକ ଜିଲ୍ଲାର ୧୯ ଘରୋଇ ହସ୍ପିଟାଲରେ BSKY ସାମିଲ ହୋଇଥିଲା ବେଳେ ଯାଜପୁରର ୩, ନୟାଗଡ଼, ନୂଆପଡ଼ା ଓ ବଲାଙ୍ଗୀରରେ ଦୁଇଟି ଲେଖାଏଁ ହସ୍ପିଟାଲ ସାମିଲ ହୋଇଛି। ତେବେ ନେକ୍ସଟ ରହିଛି, କେନ୍ଦ୍ର ସରକାର ଲଞ୍ଚ କଲେ ଆମନ୍ତ୍ରଣ ପୋର୍ଟାଲ, ଯେଉଁ ପୋର୍ଟାଲରେ ଜାନୁୟାରୀ ୨୬ ଏବଂ ଅଗଷ୍ଟ ୧୫ରେ ପ୍ୟାରେଡ୍ ଦେଖିବା ପାଇଁ ଅନଲାଇନରେ ଟିକେଟ୍ ଏବଂ ପାସ୍କୁ ବୁକିଂ କରିପାରିବେ। କେନ୍ଦ୍ର ପ୍ରତିରକ୍ଷା ରାଷ୍ଟ୍ରମନ୍ତ୍ରୀ ଅଜୟ ଭଟ୍ଟ ଏହି ପୋର୍ଟାଲକୁ ଲଞ୍ଚ କରିଛନ୍ତି। ତେବେ ପୋର୍ଟାଲଟି ରହିଛି amantran.mod.gov.in। ତେବେ ନେକ୍ସଟ ଅପଡେଟ୍ ରହିଛି, ଏବେ ବିନା ଇଣ୍ଟରନେଟ୍ରେ ମଧ୍ୟ କରିପାରିବେ ହ୍ୱାଟ୍ସଆପ୍ରେ ଚାଟିଂ ପ୍ରକ୍ସି ସପୋର୍ଟ ସାହାଯ୍ୟରେ। ଏହି ପ୍ରକ୍ସି ନେଟୱାର୍କକୁ କନେକ୍ଟ କରିବା ପାଇଁ ଆପଣଙ୍କୁ ହ୍ୱାଟ୍ସଆପ୍ରେ ସେଟିଂକୁ ଯିବାକୁ ହେବ। ଏଠାରେ ଆପଣଙ୍କୁ ଷ୍ଟୋରେଜ୍ ଆଣ୍ଡ ଡାଟା ଅପସନ୍ ମିଳିବ। ଆପଣ ପ୍ରକ୍ସି ଅପସନ୍ କ୍ଲିକ୍ କରିବାକୁ ହେବ। ଏହାପରେ ଆପଣଙ୍କୁ ୟୁଜ୍ ପ୍ରକ୍ସି ଅପସନ୍ରେ କ୍ଲିକ୍ କରିବାକୁ ହେବ ଓ ପ୍ରକ୍ସି ଆଡ୍ରେସ୍ ଏଣ୍ଟ୍ରି କରି ସେଭ୍ କରିବାକୁ ହେବ। ଏଭଳି ଭାବରେ ଆପଣ ପରେ ଏହି ନେଟୱାର୍କକୁ ବ୍ୟବହାର କରିପାରିବେ। ତେବେ ନେକ୍ସଟ ଅପଡେଟ୍ ରହିଛି, ଭାରତରେ ଲଞ୍ଚ ହେଲା luxury car producer company Mercedes Benz ନିଜର ଏକ ବିଳାସପୂର୍ଣ୍ଣ ସେଡାନ୍ AMG E53 Cabriolet। AMG E53 ଭାରତରେ CBU ରୂପରେ ଆସିବ। ଏହି କାରର ଦାମ ଭାରତରେ ୧.୩୦ କୋଟିରୁ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ତେବେ ନେକ୍ସଟ ଅପଡେଟ୍ ରହିଛି, ଆଜିଠୁ ଭୁବନେଶ୍ୱରରୁ ରାଉରକେଲାକୁ ଉଡ଼ିବ ବିମାନ। ସକାଳ ୧୦ଟା ୪୫ରେ ଭୁବନେଶ୍ୱରରୁ ଉଡ଼ାଣ ଆରମ୍ଭ କରିବ ଆଲାଏନ୍ସ ଏୟାର ବିମାନ। ବିମାନ ଚଳାଚଳ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଭିସି ଜରିଆରେ ସାମିଲ ହେବେ। ତେବେ ନେକ୍ସଟ ଅପଡେଟ୍ ରହିଛି, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର ମେଗା ଋଣ ପ୍ରଦାନ କାର୍ଯ୍ୟକ୍ରମ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ 2.68 ଲକ୍ଷ ମା। ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ପକ୍ଷରୁ ରାଜ୍ୟର ୨୬,୭୨୨ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ପାଇଁ ୧,୦୦୧ କୋଟି ଟଙ୍କା ଋଣ ପ୍ରଦାନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ତେବେ ନେକ୍ସଟ ଅପଡେଟ୍ ରହିଛି, RBI KYCକୁ ନେଇ ଦେଲା ବଡ଼ ଅପଡେଟ୍। ଗ୍ରାହକମାନେ ସେମାନଙ୍କର KYC ସମ୍ପର୍କିତ ତଥ୍ୟ ତାଜା କରିବା ପାଇଁ ବ୍ୟାଙ୍କ ଶାଖାକୁ ଆସିବା ଆବଶ୍ୟକ ନାହିଁ। ସେମାନେ ପୂର୍ବରୁ ଦେଇଥିବା ତଥ୍ୟ ଯଦି ଅପରିବର୍ତ୍ତିତ ରହିଥାଏ, ତେବେ ସେମାନେ ଅଣମୁହାଁମୁହିଁ ଚ୍ୟାନେଲ ଯଥା ଇମେଲ୍, ଫୋନ୍ ଆଦି ଜରିଆରେ ତାହା ପ୍ରଦାନ କରିପାରିବେ ବୋଲି ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ କୁହାଯାଇଛି। ସୋ ନେକ୍ସଟ ଅପଡେଟ୍ ରହିଛି, ଟ୍ରକ୍ ମାଲିକମାନେ କରିବେ ରାଜ୍ୟବ୍ୟାପୀ ଆନ୍ଦୋଳନ। ଜାନୁୟାରୀ ୧୧ ସୁଦ୍ଧା ସରକାର ସେମାନଙ୍କର ଦାବି ପୂରଣ ନକଲେ ଆନ୍ଦୋଳନ କରିବା ସହିତ ଗାଡ଼ି ଚଳାଚଳ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି ଟ୍ରକ୍ ମାଲିକ ସଂଘ। ଶୁକ୍ରବାର ଓଡ଼ିଶା ଟ୍ରକ୍ ମାଲିକ ସଂଘର ସଭାପତି ବିଭୂତି ପ୍ରସାଦ ଦାସ କହିଛନ୍ତି ଯେ ସେମାନେ ୧୫ ବର୍ଷରୁ ଅଧିକ ପୁରୁଣା ଗାଡ଼ିକୁ ସ୍କ୍ରାପ୍ କରିବା ନିଷ୍ପତ୍ତିର ରୋଲବ୍ୟାକ୍ ବା ପ୍ରତ୍ୟାହାର ସମେତ ସେମାନଙ୍କର ୫ ଦଫା ଦାବିପତ୍ର ରଖିଛନ୍ତି। ସୋ ନେକ୍ସଟ ଅପଡେଟ୍ ରହିଛି, ଆଜି ଖେଳାଯିବ ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଶେଷ ନିର୍ଣ୍ଣାୟକ ମ୍ୟାଚ୍। ୩ ମ୍ୟାଚ୍ ବିଶିଷ୍ଟ ସିରିଜରେ ଦୁଇ ଦଳ ୧-୧ରେ ସମାନ ଅଛନ୍ତି। ଏହି ଶେଷ ଟି-20 ମ୍ୟାଚ୍ ଆଜି ସନ୍ଧ୍ୟା ୭ଟା ରାଜକୋଟଠାରେ ଖେଳାଯିବ। ସୋ ଫ୍ରେଣ୍ଡ, ଏହା ଥିଲା ଦେଶ ବିଦେଶ ୧୦ଟି ବଡ଼ ଖବର। ତେବେ ଆଶା କରୁଛି ଭିଡ଼ିଓଟି ଆପଣ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ। ଏଇ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଆମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।